ନମସ୍କାର, ଜୟ ମା ମଙ୍ଗଳା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଆମେ ପହଞ୍ଚିଛୁ। ଆଜି ଏଠାରେ ମା ମଙ୍ଗଳାଙ୍କର ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଏବଂ ଗ୍ରାମର ବିଭିନ୍ନ ମହିଳାମାନେ ଏହି ପୂଜା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ପୂଜାର ନୀତିକାନ୍ତି ଏବଂ ବିଧିବିଧାନ ରହିଛି ଆଉ କ'ଣ ଲୁଚି ରହିଛି ଅଲୌକିକ ପରମ୍ପରା ଏହି ମା ମଙ୍ଗଳାଙ୍କର ପୂଜା ଅବସରରେ। ଜୟ ମା ମଙ୍ଗଳା।
ଥିଲେ ତାପରେ ଆମେ ସେଇ ମଙ୍ଗଳା ସେଇ ଦିନ ଠାରୁ ମଙ୍ଗଳା ମା ଓଷା ଚାଲିଛି ଆଉ।
ଯେଉଁ ଖୁଲଣା ସୁନ୍ଦରୀଙ୍କ କାହାଣୀ ଯେଉଁ ରହିଛି, ସେଇ ଗୀତ ଯେଉଁ ଏଠି ପଢ଼ାଯାଉଛି ବା ଖୁଲଣା ସୁନ୍ଦରୀଙ୍କ ଭକ୍ତି ବିଷୟରେ କ'ଣ ଆପଣଙ୍କର ମତ ରହିବ?
ସେ ତ ବହୁତ କଷ୍ଟ ସହିକିରି ଓଷା ଠାକୁରଙ୍କୁ ବହୁତ ପୂଜା କରନ୍ତି। ସେଇ ଉଦାହରଣରୁ ଆମେ ମାନେ ଓଷା କରିଚାଲିଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦେବେ ଆଜ୍ଞା।
ମୋ ନାଁ ନନ୍ଦିନୀ ରାଉତ, ଗ୍ରାମ ଜଗନ୍ନାଥପୁର, ଜିଲ୍ଲା ମଙ୍ଗଳା ଓଷା। ଆମେ ଏଠି ଆସିଥିଲୁ, ମଙ୍ଗଳା ଓଷା କରୁଥିଲୁ।
କ'ଣ ପୂଜା ବିଧି ରହିଛି ମାଆଙ୍କର? କେମିତି ପୂଜା କରାଯାଏ ମଙ୍ଗଳା ମାଙ୍କୁ?
ପାଞ୍ଚ ପାଳି ଓଷା କରୁ। ପ୍ରଥମ ପାଳି କଳସ ନେଇକିରି ପୋଖରୀ ବୁଡ଼େଇକି ଆଣି ଆମେ ସ୍ଥାପନ କରୁ। ମାସକ ସାରା ଓଷା ହୁଏ ଆମର। ବହୁ ପୂର୍ବା ପୂର୍ବେ ଓଷା ହୁଏ। ଶାଶୁମାନେ ଓଷା କରୁଥିଲେ, ଆମେ ବି ଏବେ ଓଷା କରୁଛୁ। ଗାଁ ସାରା ସମସ୍ତେ ଓଷା କରନ୍ତି।
ଏଇ ଓଷା ପଛରେ କ'ଣ ଅଲୌକିକ କାହାଣୀ ରହିଛି?
ଆଗରୁ ଖୁଲଣା ସୁନ୍ଦରୀ ମାନେ ଓଷା, ଖୁଲଣା ସୁନ୍ଦରୀ ଓଷା କରୁଥିଲେ ତାଙ୍କର। ତାପରେ ବି ଆମେ ସାଧବ ମାନେ ଓଷା କରୁ, ସାଧବ ମାନେ ପୂଜା କରୁଥିଲେ ମଙ୍ଗଳା ମାଙ୍କୁ। ପୂଜାରେ ସନ୍ତୁଷ୍ଟ ହୋଇ ଠାକୁର ପୂଜା, ମା ଠାକୁର ମା ପୂଜାରେ ସନ୍ତୁଷ୍ଟ ହୋଇକିରି ତାଙ୍କୁ ବର ଦେଇଥିଲେ ସେ।
ଯେତେବେଳେ ଧନେଶ୍ୱର ସୌଦାଗର ଯେତେବେଳେ ବାଣିଜ୍ୟ କରିବାକୁ ଯାଇଥିଲେ, ସୁଦୂର ସୁମାତ୍ରା, ଜାଭା, ଶ୍ରୀଲଙ୍କାକୁ ଯାଉଥିଲେ ବାଣିଜ୍ୟ କରିବାକୁ, ସେ ମଧ୍ୟ ମଙ୍ଗଳା ମାଙ୍କୁ ତାଙ୍କ ସୁମରଣା କରିକି ଯାଇଥିଲେ ଏବଂ ବାଣିଜ୍ୟର ସେ ସଫଳତା ଲାଭ କରିଥିଲେ। ସେ ସମ୍ବନ୍ଧରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସେତେବେଳେ ସାଧବ ମାନେ ବଣିଜ୍ୟ କରିବାକୁ ଯାଉଥିଲେ, ମଙ୍ଗଳା ମାଙ୍କୁ ପୂଜା କରୁଥିଲେ।
ଟିକେ ଆପଣ ପରିଚୟ ଦେବେ, ଆପଣଙ୍କ ନାଁ କହିବେ ବଡ଼ ପାଟି ଟିକେ।
ଜଗନ୍ନାଥପୁର।
ଆପଣଙ୍କ ନାଁ କ'ଣ?
କମଳା ବଳ।
ଆପଣ ମୁଖ୍ୟ ପୂଜାରୀ ହିସାବରେ ମା ମଙ୍ଗଳାଙ୍କର ପୂଜା କରୁଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ। କ'ଣ କେମିତି ପୂଜା କରୁଛନ୍ତି ମାଙ୍କୁ?
ଶାଶୁ ପୂଜା କରୁଥିଲେ, ଶାଶୁ ଆଉ ପୂଜା କରିପାରୁନଥିଲେ। ଏବେ କହିଲେ ତୁ ପୂଜା କର।
ଆଉ ଟିକେ ବଡ଼ ପାଟି।
ମଙ୍ଗଳାଙ୍କ ପୂଜା କରୁଛି। ସକାଳ 7ଟାରେ କରୁଛି, ସନ୍ଧ୍ୟା 5:30ରେ ପୂଜା କରୁଛି।
କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୁଏ ବା କେତେ ଦିନ ଧରି ଏଇ ପୂଜା ଚାଲେ?
ମାସକ ସାରା ମଙ୍ଗଳା ପୂଜା ହୁଏ।
ପ୍ରତିଦିନ ସନ୍ଧ୍ୟାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ?
ସନ୍ଧ୍ୟା ଯାଏ, ଆଳତି ହୁଏ, ଧୂପ ଦିଆଏ।
ଜୟ ମା ମଙ୍ଗଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।